ଧାନ ବିକ୍ରି ହୋଇନଥିବା ଅଭିଯୋଗରେ ଚାଷୀଙ୍କ ରାସ୍ତାରୋକ। ବରଗଡ଼ ଜିଲ୍ଲା ବୈସରା ରୋଡ ଲଖମରା ଛକରେ ପ୍ରାୟ 5000 ବସ୍ତା ଧାନ ରଖି ଚାଷୀ ରାସ୍ତା ଅବରୋଧ କରିଛନ୍ତି। ଲାଖମରା ସୋସାଇଟିର ପାଖାପାଖି 308 ଜଣ ଚାଷୀଙ୍କର ଧାନ ବିକ୍ରି କାର୍ଡ ହୋଇପାରିନି, ଯାହାକୁ ନେଇ ଧାନ ବିକ୍ରି କରିପାରିନାହାନ୍ତି ଚାଷୀ। ଏହି ଅଭିଯୋଗକୁ ନେଇ 2 ଦିନ ପୂର୍ବରୁ ରାସ୍ତାରୋକ କରିଥିଲେ ଚାଷୀ। ପ୍ରତିଶ୍ରୁତି ପାଇବା ପରେ ଗୋଟିଏ ପାଖ ରାସ୍ତା ଖୋଲିଥିଲେ, ମାତ୍ର ଆଜି ସୁଦ୍ଧା ଚାଷୀଙ୍କ ପାଇଁ ଟୋକନ ହୋଇନଥିବାରୁ ପୁଣି ସେମାନେ ଧାନବସ୍ତା ରଖି ରାସ୍ତାରୋକ କରିଛନ୍ତି। ପଦ୍ମପୁର ଉପଜିଲ୍ଲାପାଳ ଏବଂ ଯୋଗାଣ ଅଧିକାରୀ କେବଳ ସାନ୍ତ୍ୱନା ଦେଉଛନ୍ତି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ବରଗଡ଼ ଜିଲ୍ଲାପାଳ ଏବଂ ପଦ୍ମପୁର ଉପଜିଲ୍ଲାପାଳଙ୍କୁ ଏହି ସମସ୍ୟା ବିଷୟରେ ବାରମ୍ବାର ଜଣାଇଥିଲେ ମଧ୍ୟ କେହି ସେମାନଙ୍କର ସମସ୍ୟା ପ୍ରତି ଧ୍ୟାନ ଦେଉନଥିବାରୁ ବାଧ୍ୟ ହୋଇ ଚାଷୀ ଆନ୍ଦୋଳନକୁ ଓହ୍ଲାଇଥିବା କହିଛନ୍ତି।